ନା, ତୁ କିଛି ଯାଉନୁ ବୋଲେ ଆହୁରି ଦେବୁ ଜଗିକି ରହୁଛୁ।
ନାଇଁ ନାଇଁ, ଆଉ ଦଉନ।
ଦିନ ବୋଲେ ସାଇଡ୍ ତ କରିବୁ ବୋଲେ, ସାଇଡ୍ ତ କରିବୁ। ଦଉନ ବୋଲଛି, ସେଇ ପ୍ଲେଟ ପାଖରେ ରଖୁଛୁ, ପାଖରେ ହଇ ପରା ସେଟା।
ସେ ପ୍ଲେଟ ବାହାରୁନି ଇଆଡ଼େ।
ବୋଉ ଖାଇନା ଦେଉଛି ଆହୁରି।
ହଇ।
ତୁ କୁଆଡ଼େ ଆଇଲ?
ଥାର ତରକାରୀ ନେଇ ଆଇଛି।
ଓହୋ, ନା ତୋର ହେଲେ ସେମିତି ବୁଦ୍ଧି ଯେ। ଇଏ ପ୍ୟାଣ୍ଟ ତାରଟା ପିନ୍ଧି, ଇଏ ବି ସାର୍ଟ।
ଦି ଭଉଣୀ ବୋଲେ କେମିତି ଜାଣିବ ମାମୁଁ?
ହଇ ଯେ, ମୁଇଁ ସେଟା ଦେଖୁଥିଲି ଯେ ଏଇ ପ୍ୟାଣ୍ଟକୁ ତାକୁ ସମାନ ହଉଛି ଦେଖେ।
ସେ ବେଶ ଟେନସନ ପାଠ ପାଇଁ ତ। ଆଉ ବାୟା ହେଇଯିବ। ଗାଧେଇ ପଡ଼ିବା ଫାଷ୍ଟ, ଗାଧେଇବା ପଛେ ଖାଇବ।
ନା, ନ ଗାଧେଇକି ଆଣିଛୁ ପିଲା ଯାକ। ଭଲ କଲ, ଭଲ କଲ ମୁଟି। ସାଥୀ, କଣ ରୋଷେଇ କରୁଛୁ ଏବେ?
ଦେଶୀ ଚିକେନ କଷୁଛି।
ଦେଶୀ ଚିକେନ କଷୁଛ? ଅଙ୍କ ନା କି?
ନ କଷିଲେ ଟେଷ୍ଟ ଲାଗିବନି। ଯେମିତି ମ୍ୟାଥଟା ନ କଷିଲେ ଅଙ୍କ କହିଲ, ନ କଷିଲେ ଯେମିତି ଠିକ ଆନ୍ସର ଆସିବନି, ସେମିତି ଦେଶୀ ଚିକେନକୁ ନ କଷିଲେ ଭଲ ଲାଗିବନି।
ଆଜି କଣ କଣ ଆଇଟମ୍ ହେଇଛି କହୁନୁ?
ଆଜି ହେଇଛି ଛତୁ। ରୁହ, ମତେ ବି ମନେ ପକେଇବାକୁ ଦିଅ।
ତମେ କେତେଟା ରୋଷେଇ କଲ କୁହ?
ମୁଁ ଏବେକୁ ତିନିଟା ଆଇଟମ୍ ରୋଷେଇ କଲି। ଗୋଟେ ଅଲଡ଼ି ଆଳୁ ଭଜା, ଆଉ ଗୋଟେ ମସରୁମ ମାନେ ଛତୁ, ଆଉ ଏବେ ଚିକେନ ବସି, ତାପରେ ମଟନ ମୁଣ୍ଡ ଗୋଡ଼ ମାଂସ।
ଉପରେ ଚାଲିଛି।
ମୁଣ୍ଡ ଗୋଡ଼ ମାଂସ ଏଇଠି ହବ।
ଏଇଠି ହବ।
ମଟନ ଉପରେ ହଉଛି। ଆଉ ସେ କଣ ବଟି କରି ତା ବୋଉ କରିବେ।
ବଟି। ତିନି ଜଣ ଚାରି ଜଣ କିସ୍ କରୁଥିଲ ଏଠି? ନୁରି।
ମାନେ ଝିଅ ଯାକ ମେକଅପ୍ ହଉଛେ।
ଏ ନୁରି, ତୁ କଣ କରୁଛୁ? ଇମା ଦେଖ ଭାଇ, ଇଏ କିସଟା ଲୁଚିକି ଯାଉଛି। ଏବେ ଆଇଛି ଯେ।
ଅର୍ଡର କଲା ପରା।
ହସ ହସ ବସିଗଲା ମହାରାଣୀ।
ଗୋଟେ ଛୁଆ ଧରୁଛନ୍ତି ଏଇ ନୁରି।
ହଇ ପରା, ସେ କିଏ ଆମ କୋଉଠୁ ସେ ଖାଉନା ମା, ତୁ ଖା, ତାପରେ ନହେଲେ ଆହୁରି ପାଳା ଖଣ୍ଡେ ଯିବା ନହେଲେ।
ୟାର ବେଶୀ କରିଦେଇଛି ଲୋ।
ହଁ, ମୁଁ ଆଗା
ଜଣା ପଡିଲା।
ଡାକୁଛୁ ରେ।
ଏ ମରି। ନା, କିଛି ଭିଡ଼ିଓ ଦେଖ ନା, ମତେ ଲୋକ ହସୁଛନ୍ତି ବେଶୀ।
ଲୋକ ହସିଲେ ହସୁତୁ ହେଲା।
ଗଜ ତମ ଖାଲି ବେଶୀ ଖାଉଛୁ, ତମ ଖାଇବା ଭିଡ଼ିଓ ବେଶୀ ଲୋକ କରୁଛନ୍ତି ହଇ, ବେଶୀ ଲୋକ କହିଲେ।
ଏମିତି ଖାଇଲେ କିଏ କରିବେ ନାହିଁ କି? ଗୋଡ଼ ହାତ ଲମ୍ବେଇକି ନ ଦେଇକି ମୋର ବୋଉ ଏମିତି ବଇଛି, ଇଏ ଏମିତି ବସିକି ଖାଉଛି, କାହାକୁ ଦେଇନି ତ ଦେଲା ଇଲୋ ଝିଅ।
ମତେ ନାଇଁ ତ।
ହେଲା, ଦେଖିଲୁ। କହିପାରେ ତ ସିଏ ଏମିତି ଅଛି, କାଲି ସକାଳ ପିଲା ଛୁଆ ତାର ହବ, ତୁ ଏମିତି କାମ ଯାକ କରୁଛୁ, ଏଇଟା ଠିକ ଲାଗୁଛି?
ହଁ।
ହୁଁ, ତୁମ ସତରେ ଇଏ ବାବୁଜୀ ହେଲା ବେଳକୁ ତୁ ଖାଇନଥିଲୁ କିଲୋ? ହଁ।
ନା, ସେ ପଠେଇଲା ଟୋକ ମିଠା।
ହୁଁ, ଏଡ଼େ ଏଡ଼େ ମିଠା ଖାଇନଥିଲୁ କୁକୁଡ଼ା।
ମୋକୁ ଲାଗିଲା ବୋଲି ମୁଁ ପଚାରେ।
ହୁଁ।
ତମେ ଆଗ ବେଶୀ ଖାଉଛ, ତମର ଭିଡ଼ିଓ ତମର ଖାଇ ବେଶୀ କରୁଛ ବୋଲଛ ମତେ ଗାଁ ଖାଇ ନୁରି ଟିକେ ଆଣୁଛ ଅଣ୍ଡା ଟିକେ।
ମୁଁ ଦେଖେ ନୁରି କି ଜାଣିଛି, ଦେଖେ, ଦେଖୁଛି, ଦେଖେ ଏ କି ବାଦଲ।
ଶାଶୁ ଘରେ ଯା।
ନୁରି ଘର ଶାଶୁ ଘର କି ଜାଣିଛି ଦେଖିବେ।
ହଉ କଥା ଆଣୁଥୁ, ତା ବୋଲି ଦେଖିବୁ ନାହିଁ କି ନ ହବା କଥା।
ଏ ତାଙ୍କ ଶାଶୁ ଯାଇ ବସିକି କଥା ହେଲେ ହବ ନାହିଁ, ଦୁଇଟି କିଛି ଯା ସିଆଡ଼େ ଯାଇ କଥା ହେଲେ ମା ଦେଖି ଦେଖି ଏ ହେଲା, ଏ ଝିଅ, ତମର ଶାଶୁ ଘର, ତୋ ଶାଶୁ ଘର ଜିନିଷ ସବୁ ଖାଇଦେଲା ଦେଖି।
ନାଇଁ, ମୁଁ ତଳ ଉପର କହୁଛି।
ନାଇଁ ନୁରି, ଦେଖିନି।
ରଖିଦେଲା ଝିଅ, ପଛଆଡ଼େ ଲୁଚିକି ରଖୁଛି ହେଲା।
ଖାଇବା ପାଇଁ ଦେଖୁଛି।
ଶାଶୁ ନାଁରେ ମା ରାନ୍ଧିଛି ନାଇଁ କି ଦେଖିନି ହେଇଯାଉଛି।
ଦେଖୁନୁ ପେଟ ଏ ଶୁଣୁ, ସେଦିନ ଚମିନ ଆଣି ଭାଇ ଖାଇଦେବେ ନା ବାନ୍ତି ଚାଳିଆ ଦେଖିକି ପଳେଇଲା ଟିକେ। ଏବେ ବି ପୁରା ଖୁସି।
ତୁ ୟା ତାକୁ
ମୁଁ ଆଖି ପକେଇଲି ତାକୁ ପୁରା ଖା ଖା ବୋଲି କହିଲେ, ଆହୁରି ଖାଇଲା ନାହିଁ। ଖାଲି ତାକୁ ଇଏ ଖାଲି ଖାଉଛି ଆଗା ଯେ ଖାଲି
ତୁ କେତେବେଳେ ଖାଇଲା?
ହାତରେ ଧରୁଛି ଦେଖେ।
କାଇଁ ରେ କି ଧରୁଛି ସେ?
ଲୁଚିଛି ପଛଆଡ଼େ ସାଇଡରେ। ହଁ, ଖାଲି ଖାଉଛି ଆଗା ଇଏ ହେଲା, ଆଉ ତାର କାମ କିଛି ନାହିଁ ହେଲା କି?
ଖାଇବେନି କି?
ନାଇଁ, ନୁରି ଘରେ ତାଙ୍କର ଶାଶୁ ଆଙ୍କା ଆସୁଛନ୍ତି ଯେ ତାଙ୍କ ମିଠା ଫିଠା ଧୀରେ ପୁରୀ କାଢ଼ି ଧରିକି ପଳାଇଛି। ଏଇଟା ଗୋଟେ ଠିକ କି? କିଏ ଦେଖିନାହାନ୍ତି, କିନ୍ତୁ ସିଏ ଚଲେଇଛି, ଖାଉଛି ଦେଖ, ବେଶୀ ଦେଖ, ଲୁଚିକି ଖାଉଛି ଦେଖ, ଦେଖ, ଦେଖ।
ତୁ ୟା କହିବାର କି ଝିଅ?
ହେଲା।
ଏ କହିବାର ନାହିଁ ତୁ।
କଣ କରୁଥିଲ? ହାଇ କରେ କି ଷ୍ଟାଇଲରେ ବାବୁ ତୋର ହେଲେ। ମାନେ ଛୋଟିଆ ପାର୍ଟି ଗୋଟେ ଅଛି, କାହିଁ ମାନେ ଆମର ସାହିର ଆଜି ଗୋଟେ ଯାତ୍ରା ଚାଲିଛି ଆମ ସାହିରେ। ସେଥିପାଇଁ ଛୋଟିଆ ମାନେ ଆମ ଗାଁର ମାନେ ସାଙ୍ଗସାଥି ସମସ୍ତଙ୍କୁ ଡାକିକି ଗୋଟେ ଭୋଜି ଗୋଟେ କରିବା, ମିନି ପାର୍ଟି। ଆଉ କରଣ ଦେଖନ୍ତୁ ପଳେଇ ଆସିଛି ସିଆଡ଼େ, ଗଣେଶ ମଧ୍ୟ ପଳେଇ ଆସିଛି ସେପଟ, ମୋର ଭଣଜା। ଆଉ କିଏ କିଏ ଆସୁଛନ୍ତି ଚାଲନ୍ତୁ ଦେଖିବା।
ଆଣିଛୁ ଫରେନ୍ରୁ ଆକୁ, ଆଉ ଇଏ ବଡ଼ା ବଡ଼ିରେ ଲାଗିଛି ଦେଖ। କୋଉଠୁ ରହିଛୁ ବାବୁ ତୁ?
ଇଏ ପାକିସ୍ତାନ।
ପାକିସ୍ତାନ।
ଯୁଦ୍ଧ ଚାଲିଛି ନା କି?
ଯୁଦ୍ଧ ଚାଲିଛି ବୋଲି ପଳାଇଛି ନା କିଛି ଡରିକି ପଳାଇଛୁ ରେ?
ବଣା ବଣା ହେଇଗଲି ସାର୍ ଆଇଲା।
ଆଉ ଏବେ ଆମ ଘରେ ଟିକେ ଦେଖନ୍ତୁ, ଭାତ ଟିକେ, ଏପଟେ ପାଇସ୍ ଗୋଟେ ହେଇଛି, ଏପଟେ ସାମ୍ବାର, ଏପଟେ କିସଟା ଏଇଟା ଘାଣ୍ଟ, ଏପଟେ କିସ କାଇଁ କିଛି ନାହିଁ।
କୃଷ୍ଣ ମୋର ଫୋନ। ମଟନ ଅଛି।
ଖାଲି ଆଳୁ ଆଗ ଦଉଛି।
ନାଇଁ ଭାଇନା, ନନା ଭାଇନା।
ତୁ କୁଆଡ଼େ ଆଇଲୁ ଗୋ?
ମତେ ଫୋନ କରି ଗଲେ କୋଉଠି ଅଛ ବୋଲି।
କୁଆଡ଼େ ଆଇଲୁ ବା? ଇଏ 2 ଦିନ ଲାଗିଗଲା ତୋତେ। ହଁ, ଆମର ଘରର ମହାପ୍ରଭୁ ପୁରା ତୁଇ। କିସ ମା ଏଇଟା ଦିନ ଦିନ ତା ଦିନ ଦିନ ବା ମୋ ଲୁଚେଇ ଯାଉଁ ଝିଅ କରୁଛ ତମେ ଖାଲି ପିଲା ଏକା ଜଗିଲ।
ଏ ଚିଲର ପାଟି ଚଲୁ, ମୁଁ ତାଙ୍କ ପାଖରେ ବସିଥିଲି, ସେମାନେ ସିଆଡ଼େ ଧାଇଲେ ମୋ ଛାଡ଼ିକି।
ଏ ଝିଅ, ତମେ ଖାଇବନି କି ପରେ? ବାପା।
ସେଟା କହୁଥିଲି ସେ ତମର ଲିପଷ୍ଟିକ୍ ଟିକେ କମ ହେଇଲା ମା, ଟିକେ ଅଧିକ ଲଗାଇଲା।
ଅଧିକ ଟିକେ ଲଗାଅ।
ଧୋଇ ହେଲା ଭଳିଆ ହେଇଛି।
କି ସାର୍ ଲୁଚେଇ ଖାଉଛ ବୋଲି ତମେ ସାଡ଼େ? ଏ ଭଗବାନ, ଇଏ କିସ ହଉଛି ହେଲା ତ? ଖାଲି ଖାଇବାକୁ ଡାକୁଥିଲୁ ଆମ ଘରକୁ କହିଲୁ। ଦେଖ।
ମୁଁ ଖାଉନି ରେ, ମୋବାଇଲ ଦେଖୁଛି।
ଖାଲି ପଇସା ପଠଉଛି, ଖାଲି କୁଆଡୁ କିଛି ଖାଉଛି ଖାଲି, ଆଉ କିଛି ଦରକାର ନାହିଁ ତାକୁ ହେଲା। ତମେ ଆଜି ରେଡି ହେବ ନା କାଲି ହେବ? ଏ
ଆଜି ହେଇ ହେଇ କାଲିକି ରେଡି ହେବି।
ଜଲ୍ଦି ରେଡି ହୁଅ, ସାଡ଼େ ଲୋକ ଖାଇକି ପଳେଇଗଲେଣି।
ବୋଲେ ସମସ୍ତଙ୍କୁ ଖୁଆଇଥାନ୍ତି ନା କଣ ମୁଁ?
ନାଇଁ, ସମସ୍ତଙ୍କୁ ଖୁଆଇବା କଥା କହୁନି ଯେ, ସେଠି ଶୁଣୁ, ନାକ ଟିକେ ଖୁଆଇଦେ ହେଲା। ଇଏ ଖାଇନି, ଟୋପାଟେ କିଛି ଖାଇନି।
ଆମେ ଶାଢୀ ପିନ୍ଧୁ ବୋଲି ସେ ରାଗି ଯାଉଛି।
ତୁ ଡ୍ରେସଟା କାହିଁ ପିନ୍ଧୁ? ଶାଢ଼ୀଟା ପିନ୍ଧୁନୁ।
ମୁଁ ଇଣ୍ଡିଆ ସୁନ୍ଦର ଦୋସ୍ତି ତାହେଲେ ଦେଖା କେମିତି ମୋ ହେରି ହେରି ଇଆଡ଼େ ଗୋଟେ ସିଆଡ଼େ ହେରୁଛେ। ଆମେ କିଛି ମେକଅପ୍ ନଉନୁ ବୋଲୁଛେ। ହଁ, ନଉନୁ ନଉନେ, ଖାଲି ଦର୍ପଣକୁ ହେରୁଛେ। ନା।
ଶାଢ଼ୀ ପିନ୍ଧୁନୁ ଯେ ସେମିତି କହୁଛି ସେ ହେଲା।
ଦେଖ କେତେ ଚିଡ଼ି ଚିଡ଼ି।
ଖାଲି ଖାଇ ଖାଇ ବୁଲିଲା ଲୋ, ଖାଲି ଖାଉଛି ହେଲା।
ଇଏ ହେଲେ ମାମୁର ଝିଅ ହବ ନା କୃଷ୍ଣା ମତେ। ସତ କଥା କହିବାକୁ ମାମୁର ଝିଅ କୋଉଠି ଆଇଲା କି? ଏଇ ମାମୁର ଝିଅ ମାଉସୀ କହିବ, ଭାଉଜ ସେମିତି କହିବ।
ଖାଇଦବ। ବୋଲେ ଚୁଲି ଉପରେ ବୋଲେ ବିଲେଇ ଖାଇଦବ କି? କି ବାହାଦା ଲୋକର ବାବୁ। ଲେଟ୍ କରୁଛ ଏ ଘରେ ହେଲା, ତମେ ଦିଲ୍ଲୀ ଲେଟ୍ କରୁଛ। ସେ ପାଣି ଟିକେ ଦିଅ ମତେ ଫାଷ୍ଟ। ପାଣି ବୋଲେ ଆଉ ଶୋଷ ଲାଗୁଛି ଆଉ। ଚପଲ ପିନ୍ଧିକି ନ ଆଇଲେ ବାୟା ହେଇଯିବା କଥା ଏଠି। ଇଏ, ଏ, ରାଜା ଟିକେ ଦେଖ ଇଆଡ଼େ ରକି, ରାଜା ଟିକେ ଦେଖ। ମ୍ୟାଡ଼ାମ ପଳେଇ ଆସିଲେଣି ଦେଖନ୍ତୁ। ଏବେ ତ ପେଟରେ କିସ ଅଛି ମୁଁ ଜାଣିପାରୁନି, ମାନେ ଏତେ ତ ଖାଇକି ରହିଛି। ମ୍ୟାଡ଼ାମ, ଏତେ ଖାଉଛ ସେଟା ମାନେ ଦେହ ଘାଇଁ ଘାଇଁ ଲାଗୁଛି। କ'ଣ କରୁଥିଲ?
ରାଜା ଖାଉଛି।
କୋଉଠି ବସିବି?
ସେଠି ବସେ, ଚପଲଟା ପକା, ଚପଲ ଉପରେ ବସେ।
ରୁହ, ପାଣି ଟିକେ।
ହୁଁ, ଆଳୁ ଖାଲି ଖାଇଲ, ଆଉ କିଛି ଖାଉନା ତୁ।
ତମେ ଆଇଲାଠୁ ମୁଁ ଉପରକୁ ଆଇନି କି ତମେ ତଳକୁ ଆଇନ, ସେମିତି ହେଇଛି।
ନା, ତୁ କିଛି ଯାଉନୁ ବୋଲେ ଆହୁରି ଯାଇ ଜଗିକି ଆହୁରି।
ନାଇଁ, ଆଉ ଦଉନ।
ଦୁଇ ନମ୍ବର ସାଇଡ୍ ତ କରିବୁ ବୋଲେ, ସାଇଡ୍ ତ କରିବୁ। ଦୁଇ ନମ୍ବର ବୋଲଛି, ସେଇ ପ୍ଲେଟ ପାଖରେ ରଖୁଛି, ପାଖରେ ହଇ ପରା ସେଟା।
ସେ ପ୍ଲେଟ୍ ବାହାରୁନି ଇଆଡ଼େ।
ତୁ କୁଆଡ଼େ ଆଇଲ?
ଥାର ତରକାରୀ ନେଇ ଆଇଛି।
ଓହୋ, ନା ତୋର ହେଲେ ସେମିତି ବୁଦ୍ଧି ଯେ। ସାଥୀ କୁଆଡ଼େ ଗଲା? ହଁ, ନିଜେ ନିଜେ ଖାଉଛି ଯେ ଝିଅକୁ ବୋଉ ଖାଇନା ଦେ ଆହୁରି।
ବୋଉ
আর କିଏ କିଏ ଜାଗା ଆଇଲା ପରେ ଖାଇବୁ। ଅଶୋକ ଭାଇ ଆଇନି, ଅଶୋକ ଭାଇ ଆଇଲା ପରେ ମିଶିକି ସବୁ ଖାଇବୁ। ହେଲା ବୋଲେ।
ତୁ ବି ଖାଇଲୁ କି ନାଇଁ?
ଭାଇନାର, ମୋର, ଅଶୋକ ଭାଇର ସବୁ ଯେତିକି ସବୁ ଯାଇ ମିଶିକି ଖାଇବୁ। ନା, କିଏ ଖାଇନା। ବାह, ଯାହା ହଉ, ତୋତେ ପେଟ ବତା ହବ, ମୁଁ ଆଖି ପକେଇବି। ସବୁ ସମସ୍ତେ ଖାଇସାରିଲେ ଆମେ ବସୁଛୁ ଏବେ ସମସ୍ତେ ଏଠି।
ଆରେ ଇଏ କାଞ୍ଜି ମାଗୁଛୁ, କୁଆଡ଼େ ଦେବି କାଞ୍ଜି?
କାଞ୍ଜି କୋଉଠୁ ଆଣିବୁ? ଯାଉ ଅଛି ପିଇଦେବୁ ରେ। ଆମ ବୋଉ ଯାଉ କର ସିଝିନି ମାତ୍ର।
କି ହେଲା ଜାଣିଛ ନା, ଯେମିତି ଆମେ କାଞ୍ଜି ଖାଉଛେ ନା କି, ସେମିତି ପାଇଛୁ ଖାଉଛୁ।
ହଁ, ବ ମଣି ବ, ତୁ ଖାଇଲୁ ଗୋ? ବ।
ତାର ମଜା ମଜାରେ
ଗଣେଇ ଘାସିକି ଇଏ କରିଦେ ଆଇଲା ନାଇଁ ନା।
କାଁ ଘାସ ଇଏ କଲେ ତାଙ୍କୁ ଡାକିଲା ଆଇଲେ ନାଇଁ ମାଇନା ପିଲା ଭଳିଆ ଘରେ ଅଛନ୍ତି।
ଘାସି ଇଏ ମାନେ ସନ୍ଧ୍ୟା ବି ହେଇଗଲାଣି ଆଉ ଭୋଜି ଭାତ ସବୁ ସରିଲା। ଏଇପଟେ ଦେଖ, ମାନେ ଯେଉଁ ପ୍ରକାର ଗରମରେ 2 ଘଣ୍ଟା ନା 3 ଘଣ୍ଟା ରହିପାରନ୍ତି ବାୟା ବୁଝା ହେଇଗଲେ ତାଙ୍କେ।
ଆମେ ଟିକେ ଭାବ ହେଲେ ଅଣନିଶ୍ୱାସୀ ଲାଗିଯାଉଛି।
ଯିଏ କିଏ କରୋନାଟା ଟିକେ ମାନେ ଟିକେ ଆଣ୍ଠୁଆଟା ମାନେ ସହିଯିବ ସିଏ, କିନ୍ତୁ ସିଏ ସମ୍ଭାଳି ପାରୁନି ଆମର ଗାଁର ଗରମକୁ। ମାନେ ଆମ ମଧ୍ୟ ପୁରା ସିଝେଇ ଖାଇଲା ଭଳିଆ ଲାଗୁଛି। କଣ?
ଗରମ।
ମୁଁ କହିଲି ତମ ଦିନକୁ ଯଦି ଚେଞ୍ଜ କରିବ ବୋଲେ ତ ଅଲଗା ପ୍ରକାର ହେଇଯିବ। ସେଟା ପାଇଁ ମୁଁ କହିଦେଲି ମାମା ପାଇଁ ଗୋଟେ, ମା ପାଇଁ ଗୋଟେ ପଠେଇଛି। ଏଇ ଜରିର ମାମାର, ଏ ଜରିର ମାମାର, ସେ ଜରିର ମାର ହେଲା। ଆଉ କାହାକୁ ଆଣିବୁ ତାକୁ ଦବୁ ନାହିଁ, ଯାହାକୁ ଆଣିବୁ ତାକୁ ଦବୁ ନାହିଁ। ହଉ ଯ ହେଲା, ଜାଗ୍ରତ ହେଲା ନା?
ମଙ୍ଗଳ ଲାଷ୍ଟ ପରା।
ହଁ।
ମଙ୍ଗଳ ଲାଷ୍ଟ।
ହଁ।
ଆମେ ଆସିବୁ ମଙ୍ଗଳବାର ଦିନ।
ହଉ ଆସ, ଘାସି କାଲିକି ଆସିବ। ତ ସାଙ୍ଗମାନେ ଦେଖନ୍ତୁ, ରାତି ଅଧରେ ବସିକି ଇଏ କ'ଣ କରୁଛି ଦେଖ। ଭैया, ତମକୁ ଜାଗା ମିଳିଲା ନାହିଁ କି ଉପରକୁ ଆଣିକି ମଟନ ଫଟନ କ'ଣ ଖାଉଛ ଏଇଠି? ହଁ।
ଘରେ ଗରମ ଗରମ ଜିନିଷ ଖାଇବ ବୋଲେ ପେଟ
ଆଉ ଖାଇ ଖାଇ ଆମ ସାଥିର ମୁହଁ ଦେଖ, ପୁରା ଝାଳ ହେଇଯାଇଛି।
ଘରେ ଗରମ ଗରମ ଜିନିଷ ଖାଇବ ବୋଲେ
ନା, ପ୍ରବଳ ଗରମ, ଗରମ ନା ଏମିତି ସେମିତି ଗରମ, ପ୍ରବଳ ଗରମ।
ଏଇଟା ଯିବ, ପେଟ ଗରମ କରିଦେବ। ଟିକେ ଥଣ୍ଡା ଜାଗାରେ ବସିକି ଖାଇଲେ ଟିକେ ଭଲ।
ଆମେ ସମସ୍ତେ ଛାତକୁ ପଳେଇ ଆସୁ। ଆମେ ସମସ୍ତେ ବୋଲେ ଆମେ ତିନି ଜଣ ମା ପିଲା ତିନି ଜଣ ପଳେଇ ଆସୁ ଛାତ ଉପରକୁ। ତ ଆମ ସାଙ୍ଗରେ ଲକି ପଳେଇ ଆସିଛି। ଚାଲ ଯିବା, ତଳକୁ ଯିବା। ଯେତେବେଳେ ଦେଖିବୁ ବିଜୁଳିର ସାଥିର। ହଁ, କିସା ହଇ ନାଇଁ ବୋଲି କହିଲା, ଧରିଛି ଦେଖ, ହଁ ଧରିଛି ଦେଖ ଘରେ।
କଣ କୋଉ ଅଛି ମୋ ହାତରେ ନାଇଁ ବୋଲ ଦେଇଦେଲ ମୋ କୋଳରେ।
କିଏ ଭେଜ ରୋଲ କୋଉଠୁ ଆଣୁଛୁ? ନବରଙ୍ଗପୁରରୁ।